ଆଉ କିଛି ମାସ ପରେ ସାଧାରଣ ନିର୍ବାଚନ। ନେତା, ମନ୍ତ୍ରୀ ବିଭିନ୍ନ ପ୍ରକାର ଆଳ ଦେଖାଇ ଆମଠୁ ଲୁଟି ନେବେ 5 ବର୍ଷର ଅଧିକାର। ଭଳିକି ଭଳି ପ୍ରତିଶ୍ରୁତି ସାଙ୍ଗକୁ ମଦ ମାଂସ ପ୍ରଲୋଭନ ଦେଖାଇ ସାଧାରଣ ଲୋକଙ୍କ ଭୋଟ ହାତେଇବା ପାଇଁ ନେତା ମନ୍ତ୍ରୀ ସଜବାଜ। ଏମିତି ଏକ ଗଳ୍ପ ଆଜି ମୁଁ ଆପଣଙ୍କଠାରେ ଉପସ୍ଥାପନା କରିବାକୁ ଯାଉଛି, ଯାହାକୁ ଶୁଣିଲା ପରେ ଆପଣ ବି ଭାବିବେ, ସତରେ ଆମର ମୂଲ୍ୟ କ'ଣ ଏଇ କେତେଟା ପଇସା? ଏଇ କେତେଟା ପଇସା ପାଇଁ ଆମେ କ'ଣ ସତରେ ବିକ୍ରି ହେଇଯିବା? ନମସ୍କାର, ମୁଁ ସାନୁ କୁମାର ଶାସମଲ। ଗଳ୍ପର ନାଁ ନିର୍ବାଚନ 19କୁ ସଜାଗ। ଜଣେ ନେତା ଭୋଟ ପାଇଁ ଜଣେ ବୁଢ଼ା ଲୋକଙ୍କ ପାଖକୁ ଗଲେ ଏବଂ ବୃଦ୍ଧ ହାତରେ 1000 ଟଙ୍କା ଧରାଇ ଦେଇ କହିଲେ, ମଉସା, ଏଥର ଭୋଟ ମୋତେ ଦେବେ। ବୁଢ଼ା ଲୋକଟି କହିଲା, ପୁଅ, ମୋର ଏ ଟଙ୍କା ଦରକାର ନାହିଁ, କିନ୍ତୁ ତୋର ଭୋଟ ଦରକାର ଅଛି ତ ତେବେ ମୋ ପାଇଁ ଗୋଟିଏ ଗଧ ଆଣିଦେ। ନେତାଙ୍କୁ ତ ଭୋଟ ଦରକାର ଥିଲା, ତେଣୁ ସେ ଗଧ କିଣିବା ପାଇଁ ବାହାରିଗଲା। ନେତା ଜଣକ ସବୁ ଜାଗାରେ ବୁଲିଲେ, କିନ୍ତୁ କୋଉଠି ବି 20,000 ଟଙ୍କା ତଳକୁ ଗଧ ମିଳିଲା ନାହିଁ। ନେତା ଜଣକ ବୁଢ଼ା ଲୋକଙ୍କ ପାଖକୁ ଆସିଲେ, କହିଲେ, ଏଇ 1000 ଟଙ୍କା ରଖନ୍ତୁ। 1000 ଟଙ୍କାରେ ଗଧ ମିଳିବା ମୁସ୍କିଲ, ଅତି କମରେ 20,000 ଟଙ୍କାରେ ଗଧ ମିଳିବ। ତେଣୁ ମୁଁ ଆପଣଙ୍କୁ ତ ଗଧ ଦେଇପାରିବି ନାହିଁ, ଏଇ 1000 ଟଙ୍କା ରଖନ୍ତୁ ଆଉ ମୋତେ ଭୋଟ ଦିଅନ୍ତୁ। ବୁଢ଼ା ଲୋକଟି କହିଲା, ପୁଅ, ମୋତେ ଆଉ ଲଜ୍ଜିତ କର ନାହିଁ। ଯଦି 20,000 ଟଙ୍କା ତଳକୁ ଗଧ ବିକ୍ରି ହେଉନାହିଁ, ତ ମୁଁ ତ ନିଜେ ମଣିଷଟିଏ, ମୁଁ 1000 ଟଙ୍କାରେ କେମିତି ବିକ୍ରି ହେବି? ଶୁଣିଲେ ତ ବନ୍ଧୁ, ଆମକୁ ବି ସଜାଗ ହେବାକୁ ପଡ଼ିବ। ଆମକୁ ଏମିତି ଏକ ନେତା ବାଛିବାକୁ ପଡ଼ିବ, ଯିଏ ଆମର 5 ବର୍ଷର ସୁଖ ଦୁଃଖ ସାଥୀ ହେଇପାରୁଥିବ। ଯଦି ବନ୍ଧୁ ଆପଣମାନଙ୍କୁ ମୋ ଗଳ୍ପ ଭଲ ଲାଗିଥାଏ, ତେବେ ଆପଣମାନଙ୍କୁ ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ ରହିଲା। ରହିଲି, ଜୟ ଜଗନ୍ନାଥ।